ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ନୂଆ ରେସିପି। କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ, ବହୁତ ଟେଷ୍ଟି। ଏଇଟା ଆମର ପନିର କିମା। ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବି ସେମିତି ସୁଆଦିଆ। ପିଲାମାନଙ୍କୁ ତ ପୁରା ବହୁତ ପସନ୍ଦ ଏଇଟା। ଘରେ ସମସ୍ତେ ଖାଆନ୍ତି। ରୁଟି ପରଟା ହଉ କି ଭାତ ହଉ, ଯାହା ସହିତ ବି ଆପଣମାନେ ଖାଇବେ, ମନ ପୁରା ଖୁସି ହେଇଯିବ। ସବୁବେଳେ ପନିରର ସବୁକିଛି ରେସିପି ସବୁକିଛି ଖାଇ ଖାଇକି ପୁରା ବୋର୍ ହେଇଗଲେଣି ନା ସମସ୍ତେ? ଏଇଟା ଗୋଟେ ନୂଆ ରେସିପି ମୁଁ ନେଇକି ଆଣିଛି, ବହୁତ ସହଜ, ଆପଣମାନେ ପୁରା ଖୁସି ହେଇଯିବେ। ବନେଇବା ପାଇଁ ବି ବହୁତ ଭଲ ଲାଗୁଛି, କିଛି ବି କଷ୍ଟ ନାହିଁ, ବହୁତ ସହଜ ଆଉ ପୁରା ଫଟାଫଟ ବନିଯାଉଛି। ଆପଣମାନେ ନିଶ୍ଚୟ ଭାବରେ ଏମିତି ବନେଇକି ଖାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଦେଖୁଥିବେ, ମୁଁ ସବୁ ସଜେଇକି ରଖିଦେଇଛି, ଯେମିତି ଫଟାଫଟ ତୁମମାନଙ୍କୁ ମୁଁ କୁକ୍ କରିକି ଦେଖେଇବି। ଆପଣମାନେ ଯଦି ପନିରର ସବୁକିଛି ଆଇଟମ୍ ଖାଇ ଖାଇ ବିଜାର ହେଇଗଲେଣି, ପନିର କରି, ପନିର ତରକାରୀ, ପନିର ପୋଟଳ, ପନିର ପୋଇ ସବୁକିଛି ଖାଇକି ଯଦି ବିଜାରିଆ ହେଇଗଲେଣି, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସହଜ ରେସିପି ନେଇକି ଆସିଛି। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ସେଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ପୁରା ଆମେ ବିନା ପିଆଜ ରସୁଣରେ ବନେଇବା। ସବୁ ଉପବାସ ବ୍ରତରେ ଆପଣମାନେ ମନ ଭରିକି ଖୁସିରେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଇ ସହଜ ଆଇଟମ୍ର ନାଁ ହେଉଛି ଆମର ପନିର ଭୁଜିଆ, ବା ଆପଣ ପନିର ଭୁର୍ଜି କହିପାରିବେ କି ପନିର କିମା ବି କହିପାରିବେ। ତିନିଟି ଯାକ ନାଁ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ଆପଣମାନେ କହିପାରିବେ। ଦେଖନ୍ତୁ, ମୁଁ ପନିର ଭୁଜି ପାଇଁ ନେଇଛି ଗୋଟେ କଟୋରୀ ପନିର। ପନିରକୁ ମୁଁ କଦୁକସ କରି ନେଇଛି, ଗାଜରକୁ ବି କଦୁକସ କରି ନେଇଛି, ଆମର ବିଟ୍କୁ ବି କଦୁକସ କରି ନେଇଛି। ଦେଖନ୍ତୁ, ଗରମ ମସଲା, କ୍ୟାପ୍ସିକମ୍, ଟମାଟୋ, ହଳଦୀ ପାଉଡ଼ର, ଧନିଆ ପତ୍ର, ଆମର ଅଦରକକୁ ମୁଁ ଭଲ ଭାବରେ କଦୁକସ କରି ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆମର ଧନିଆ ପତ୍ର, ଏସବୁକୁ ବହୁତ ବଢ଼ିଆ ସେ। ଚାଲନ୍ତୁ ରେସିପିକୁ ବନେଇବା। ଗ୍ୟାସ୍କୁ ଆମର ଅନ୍ କରିଦେବା। ପ୍ୟାନ୍ରେ ଆମର ତେଲକୁ ଆଡ଼୍ କରିଦେବା। ଜିରାକୁ ଆଡ଼୍ କରିବା। ସେଥିରେ ଆମର ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। କୋରିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା, କାହିଁକିନା ଆମର ଏଇଟା ବିନା ପିଆଜ ରସୁଣରେ ବନେଇବା। ଗାଜରକୁ ଆଡ଼୍ କରିଦେବା। ବହୁତ କମ୍ ତେଲରେ ଆମର ପନିର ଭୁଜିଆ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସେଥିରେ ଆମର ବିଟ୍କୁ ବି ଆଡ଼୍ କରିଦେବା।
କାହିଁକିନା ଏଇଟା ମୋତେ ବହୁତ ପସନ୍ଦ, ପିଲାମାନେ ବି ବହୁତ ପସନ୍ଦ କରନ୍ତି। କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା, ଟମାଟୋକୁ ବି ଆଡ଼୍ କରିଦେବା। ସବୁକିଛି ଭଲ ଭାବରେ ସିଝିଯିବ, ସେଥିରେ ଆମର ଲୁଣକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା। ଜାଳକୁ ପୁରା ସ୍ଲୋ କରିବା, ତାକୁ ଟିକେ 2 ମିନିଟ୍ ପାଇଁ ତାକୁ ଏମିତି କଭର୍ କରିଦେବା, ଯେମିତି ଆମର ଶୀଘ୍ର ଶୀଘ୍ର ସିଝିଯିବ। ଦେଖିବା, ଆମର ସବୁ ଗୁଡ଼ାକ ସିଝିଗଲାଣି, ବହୁତ ବଢ଼ିଆ ସେ ସିଝିଗଲାଣି। ଲାଷ୍ଟରେ ଆମେ ଆଡ଼୍ କରିବା ଆମର ପନିର। ଗ୍ୟାସକୁ ଆମେ ଆହୁରି ସ୍ଲୋରେ ରଖିବା, ତାକୁ ଭଲ ଭାବରେ ଗୋଳେଇବା। ଆପଣମାନେ ଖାଇକି ଟେଷ୍ଟ କଲେ ହିଁ ଜାଣିପାରିବେ ଆର ଟେଷ୍ଟ ପୁରା ଏମିତି ଅଭୁଲା ଟେଷ୍ଟି, ଥରଟେ ଖାଇଲେ ଆପଣମାନେ ଭୁଲି ପାରିବେନି, ବହୁତ ବଢ଼ିଆ ଲାଗିବ। କେତେ ଭଲ ଭଲ ଆଇଟମ୍, କେତେ ଟେଷ୍ଟି ଟେଷ୍ଟି ଆଇଟମ୍ ବି ଆଗରେ ଫେଲ୍ ମାରିଯିବ। ଆପଣମାନେ ଆକୁ ପରଟା ସହିତ ହଉ କି ରୁଟି ସହିତ ହଉ କି ଭାତ ସହିତ, ଯାହା ସହିତ ଖାଇଲେ ବି ପୁରା ବହୁତ ବଢ଼ିଆ ଲାଗିବ। ଏଥିରେ ଆମର ଆଡ଼୍ କରିଦେବା ଗରମ ମସଲା, ଧନିଆ ପତ୍ରକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ଆମର ପନିର୍ କିମା ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ପନିର୍ କିମା ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଦେଖନ୍ତୁ, ମସ୍ତ ବନିଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଚାଲନ୍ତୁ ଗ୍ୟାସକୁ ଅଫ୍ କରିଦେବା, ଆମର ପ୍ଲେଟ୍କୁ ବାହାର କରିବା। ଗରମା ଗରମ ପରସି ଦେବା ଆମର ପନିର୍ କିମା ବା ପନିର୍ ଭୁର୍ଜି। ଦେଖନ୍ତୁ କେତେ ସୁନ୍ଦର ବନିଛି।
ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ପନିର୍ କିମା। ଆପଣମାନେ ନିଶ୍ଚୟ ଭାବରେ ବନେଇବେ ଆଉ ଟେଷ୍ଟ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.